ଜୁଲାଇ 5ରୁ ଆରମ୍ଭ ହେଉଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିପାଇଁ ସଜେଇ ହୋଇଛି ସାରା ଭୁବନେଶ୍ୱର। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ମେଗା ଇଭେଣ୍ଟ ହେଉଥିବା ବେଳେ ଆଜି ଭୁବନେଶ୍ୱରର ପଥୋତ୍ସବରେ ଏହାର ପ୍ରଚାର କରାଯାଇଛି। ଆଜି ସକାଳେ ରାଜଧାନୀର ଜନପଥ ପାଲଟିଥିଲା କ୍ରୀଡ଼ାଗ୍ରାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚାମ୍ପିଅନସିପ୍ର ଲୋଗୋ ଥିମ୍ରେ କମ୍ପିଛି କାର୍ଯ୍ୟକ୍ରମ। ସବୁଠି ଆଥଲେଟିକ୍ ଚାମ୍ପିଅନସିପ୍ର ଝଲକ ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପଥ ଉତ୍ସବ ବୁଲିଥିଲେ। ପଥୋତ୍ସବରେ ଦୁଇଟି ମୁଖ୍ୟ ମଞ୍ଚ ସହ ତିନୋଟି ଡ୍ୟାନ୍ସିଂ ଫ୍ଲୋର କରାଯାଇଥିଲା। ଏଥିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାର ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ବଲିଉଡ ଗାୟକ ବିନୋଦ ରାଠୋର ଓ ତାଙ୍କ ଟିମ୍ ମଧ୍ୟ ଆଜି ପଥୋତ୍ସବର ଆକର୍ଷଣ ସାଜିଥିଲେ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ମେଡିଆନରେ ଚାମ୍ପିଅନସିପ୍ରେ ଭାଗ ନେବାକୁ ଥିବା 45 ଦେଶର ପତାକା ଲଗାଯାଇଥିଲା। ଏହା ପରିବେଶକୁ ଆହୁରି ସୁନ୍ଦରମୟ କରିଥିଲା। ଆସନ୍ତା 4 ତାରିଖ ସୁଦ୍ଧା ସମସ୍ତ ଦେଶର ଖେଳାଳି ପହଞ୍ଚିବେ ଏବଂ ଏହି ବିଶାଳ କ୍ରୀଡ଼ା ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ରାଜ୍ୟ ସରକାର କହିଛନ୍ତି।
Today's Patha Utsav has been dedicated for the 22nd Asian Athletic Championships to create awareness and enthusiasm among people on this mega sports event. I seek the cooperation of all to make this event a grand success.
ଓଡ଼ିଶାରେ ଖେଳଟି ହେଉଛି। ଆଜ୍ ଓଡ଼ିଆ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଟ୍ରେଡ଼ରୁ ସମସ୍ତେ ଏ ଇଭେଣ୍ଟଟାକୁ ଏନକରେଜ୍ କରିବା କଥା, କାରଣ ଏଇଟା ଆମର ଷ୍ଟେଟ୍ର ଗୋଟେ ପ୍ରାଇଡ଼୍ ଆଣ୍ଡ ଅନର୍। କିଛି କଣ୍ଟ୍ରିର ଖେଳାଳି, ତିନି ଚାରିଟା କଣ୍ଟ୍ରିର ଖେଳାଳି ଆସିକି ପହଞ୍ଚିଲେଣି, ବାଂଲାଦେଶ, ଚାଇନା ଏମିତି ସବୁ ଆସିକି ପହଞ୍ଚିଲେଣି ଏବଂ ପ୍ରାୟ ତାଙ୍କର ଥାର୍ଡ଼ କି ଫୋର୍ଥ ଭିତରେ ସମସ୍ତେ ଆସିଯିବାର ସମ୍ଭାବନା ରହିଛି।
दुनिया में सबसे बड़ा दिन है आज और इस दिन पे मैं खुद आशीर्वाद लेने आया हूँ यहाँ पर। और उड़ीसा अपने हिसाब से बहुत बड़ी जगह है, मुझे बहुत मजा आता है और मैं एंजॉय करने आया हूँ। Let's enjoy. जय जगन्नाथ।